ଖଣ୍ଡଗିରି ଛକରେ ନିର୍ମାଣ କାମ ବେଳେ ଅଘଟଣ ଘଟିଛି। କାମର ଅଗ୍ରଗତି ଯାଞ୍ଚ ବେଳେ ତଳକୁ ଖସିପଡ଼ିଲେ ସୁପରଭାଇଜର। ଖସିପଡ଼ିବା ପରେ ଏକ ଲୁହା ରଡ୍ ତାଙ୍କ ବେକରେ ପଶିଯାଇଛି। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଇଛନ୍ତି। ତେବେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଖଣ୍ଡଗିରି ଛକରେ ନିର୍ମାଣ କାମ ବେଳେ ଅଘଟଣ ଘଟିଛି। କାମର ଅଗ୍ରଗତି ଯାଞ୍ଚ ବେଳେ ତଳକୁ ଖସିପଡ଼ିଲେ ସୁପରଭାଇଜର। ଖସିପଡ଼ିବା ପରେ ଏକ ଲୁହା ରଡ୍ ତାଙ୍କ ବେକରେ ପଶିଯାଇଛି। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଇଛନ୍ତି। ଖଣ୍ଡଗିରି ଛକରେ ନିର୍ମାଣ କାମ ବେଳେ ଅଘଟଣ ଘଟିଛି। କାମର ଅଗ୍ରଗତି ଯାଞ୍ଚ ବେଳେ ତଳକୁ ଖସିପଡ଼ିଲେ ସୁପରଭାଇଜର। ଖସିପଡ଼ିବା ପରେ ଏକ ଲୁହା ରଡ୍ ତାଙ୍କ ବେକରେ ପଶିଯାଇଛି। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଇଛନ୍ତି। ତେବେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଖଣ୍ଡଗିରି ଛକରେ ନିର୍ମାଣ କାମ ବେଳେ ଅଘଟଣ ଘଟିଛି। କାମର ଅଗ୍ରଗତି ଯାଞ୍ଚ ବେଳେ ତଳକୁ ଖସିପଡ଼ିଲେ ସୁପରଭାଇଜର। ଖସିପଡ଼ିବା ପରେ ଏକ ଲୁହା ରଡ୍ ତାଙ୍କ ବେକରେ ପଶିଯାଇଛି। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଇଛନ୍ତି। ଖଣ୍ଡଗିରି ଛକରେ ନିର୍ମାଣ କାମ ବେଳେ ଅଘଟଣ ଘଟିଛି। କାମର ଅଗ୍ରଗତି ଯାଞ୍ଚ ବେଳେ ତଳକୁ ଖସିପଡ଼ିଲେ ସୁପରଭାଇଜର। ଖସିପଡ଼ିବା ପରେ ଏକ ଲୁହା ରଡ୍ ତାଙ୍କ ବେକରେ ପଶିଯାଇଛି। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଇଛନ୍ତି। ତେବେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଖଣ୍ଡଗିରି ଛକରେ ନିର୍ମାଣ କାମ ବେଳେ ଅଘଟଣ ଘଟିଛି। କାମର ଅଗ୍ରଗତି ଯାଞ୍ଚ ବେଳେ ତଳକୁ ଖସିପଡ଼ିଲେ ସୁପରଭାଇଜର। ଖସିପଡ଼ିବା ପରେ ଏକ ଲୁହା ରଡ୍ ତାଙ୍କ ବେକରେ ପଶିଯାଇଛି। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଇଛନ୍ତି। ଖଣ୍ଡଗିରି ଛକରେ ନିର୍ମାଣ କାମ ବେଳେ ଅଘଟଣ ଘଟିଛି। କାମର ଅଗ୍ରଗତି ଯାଞ୍ଚ ବେଳେ ତଳକୁ ଖସିପଡ଼ିଲେ ସୁପରଭାଇଜର। ଖସିପଡ଼ିବା ପରେ ଏକ ଲୁହା ରଡ୍ ତାଙ୍କ ବେକରେ ପଶିଯାଇଛି। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଇଛନ୍ତି। ତେବେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଖଣ୍ଡଗିରି ଛକରେ ନିର୍ମାଣ କାମ ବେଳେ ଅଘଟଣ ଘଟିଛି। କାମର ଅଗ୍ରଗତି ଯାଞ୍ଚ ବେଳେ ତଳକୁ ଖସିପଡ଼ିଲେ ସୁପରଭାଇଜର। ଖସିପଡ଼ିବା ପରେ ଏକ ଲୁହା ରଡ୍ ତାଙ୍କ ବେକରେ ପଶିଯାଇଛି। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଇଛନ୍ତି। ଖଣ୍ଡଗିରି ଛକରେ ନିର୍ମାଣ କାମ ବେଳେ ଅଘଟଣ ଘଟିଛି। କାମର ଅଗ୍ରଗତି ଯାଞ୍ଚ ବେଳେ ତଳକୁ ଖସିପଡ଼ିଲେ ସୁପରଭାଇଜର। ଖସିପଡ଼ିବା ପରେ ଏକ ଲୁହା ରଡ୍ ତାଙ୍କ ବେକରେ ପଶିଯାଇଛି। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଇଛନ୍ତି। ତେବେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଖଣ୍ଡଗିରି ଛକରେ ନିର୍ମାଣ କାମ ବେଳେ ଅଘଟଣ ଘଟିଛି। କାମର ଅଗ୍ରଗତି ଯାଞ୍ଚ ବେଳେ ତଳକୁ ଖସିପଡ଼ିଲେ ସୁପରଭାଇଜର। ଖସିପଡ଼ିବା ପରେ ଏକ ଲୁହା ରଡ୍ ତାଙ୍କ ବେକରେ ପଶିଯାଇଛି। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଇଛନ୍ତି।